ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି କରୋନା ସମ୍ପର୍କିତ ଏକ ବିଶେଷ ସୂଚନା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏମିତି ଗୁଜବ, 7ଟି ତୁଳସୀ ପତ୍ର ଖାଇଲେ ପାଖ ମାଡ଼ିବନି କରୋନା। ବଡ଼ପଣ୍ଡାଙ୍କୁ ସ୍ୱପ୍ନରେ କହିଛନ୍ତି ବଡ଼ ଠାକୁର। ଏଭଳି ଗୁଜବରୁ ଦୂରେଇ ରୁହନ୍ତୁ, ସନ୍ଦେହ ହେଲେ ଡାକ୍ତରଙ୍କର ପରାମର୍ଶ କରନ୍ତୁ। କନକ ବ୍ୟୁରୋ ରିପୋର୍ଟ ଅନୁସାରେ ଆମେ ଆଜି ଆପଣଙ୍କୁ କରୋନା ସମ୍ପର୍କରେ ବିଶେଷ ସୂଚନା ପ୍ରଦାନ କରିବୁ। ସେଥିପାଇଁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯେଭଳି କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଯାଇ ପହଞ୍ଚି ପାରିବ ଏବଂ କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। କନକ ବ୍ୟୁରୋ ରିପୋର୍ଟ ଅନୁସାରେ ଚୀନରେ ବ୍ୟାପିଥିବା କରୋନା ଏବେ ବିଶ୍ୱବ୍ୟାପୀ କାୟା ବିସ୍ତାର କରିଲାଣି। ଆଉ ଏଥିରୁ ଭାରତ ମଧ୍ୟ ବାଦ ପଡ଼ିନି। ଭାରତରେ ମଧ୍ୟ କରୋନା ସନ୍ଦିଗ୍ଧଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ ମଧ୍ୟ କିଛି କରୋନା ସନ୍ଦିଗ୍ଧଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ସ୍ଥିତିରେ କରୋନାର ପ୍ରତିଷେଧକକୁ ନେଇ ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର ହେଉଛି। ଏପରିକି ତୁଳସୀ ପତ୍ର ଖାଇଲେ କରୋନା ଭାଇରସ ଭଲ ହୋଇଯିବ ବୋଲି ଗୁଜବ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆର ଏହି ଗୁଜବକୁ ମଧ୍ୟ ଜୋରଦାର ସେୟାର କରାଯାଉଅଛି। ଭାଇରାଲ ହେଉଥିବା ଗୁଜବ ଅନୁଯାୟୀ ପୁରୀ ବଡ଼ପଣ୍ଡାଙ୍କୁ କରୋନା ପାଇଁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି ଏବଂ ଏହା ସହ ଓଡ଼ିଶାର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ପୂର୍ବରୁ ଗୋଡ଼ ହାତ ଧୋଇ 7ଟି ତୁଳସୀ ପତ୍ର ଜଗନ୍ନାଥଙ୍କ ନାଁ ନେଇ ଖାଇଲେ କରୋନାର ପ୍ରଭାବ ପଡ଼ିବନି ବୋଲି ଗୁଜବ ଜୋରଦାର ଭାଇରାଲ ହେଉଅଛି। ତେବେ ଏଭଳି ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ, କାରଣ କରୋନାକୁ ନେଇ ଏଯାଏଁ ବୈଜ୍ଞାନିକମାନେ କୌଣସି ପ୍ରତିଷେଧକ ବା ଔଷଧ ବ୍ୟବହାର କରିବା ପାଇଁ ସକ୍ଷମ ହୋଇନାହାନ୍ତି। ତେଣୁ ଏପରି ସ୍ଥଳେ 7ଟି ତୁଳସୀ ପତ୍ର ଖାଇଲେ କରୋନା ପ୍ରଭାବ ପଡ଼ିବନି ବୋଲି ଯେଉଁ ଗୁଜବ ପ୍ରଚାର ହେଉଛି, ସେଥିରେ ଆଦୌ ସତ୍ୟତା ନାହିଁ। କରୋନା ପାଇଁ ସତର୍କତା ଅବଲମ୍ବନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। କରୋନା କବଳରୁ ରକ୍ଷା ପାଇବା ପାଇଁ ବାରମ୍ବାର ହାତ ଧୁଅନ୍ତୁ, କାଶ ଓ ଛିଙ୍କ ବେଳେ ନାକ ଓ ପାଟିକୁ ରୁମାଲରେ ବନ୍ଦ ରଖନ୍ତୁ, ସର୍ବସାଧାରଣ ସ୍ଥଳ ତଥା ଗହଳି ସ୍ଥାନକୁ ଦୂରେଇ ରୁହନ୍ତୁ। ଏହା ବାଦ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ପ୍ରଧାନ ଶିକ୍ଷକ ସଚେତନ କରନ୍ତୁ ବୋଲି ପରାମର୍ଶ ଦିଆଯାଇଅଛି। ଏସବୁ ଭିତରେ କରୋନା ମୁକାବିଲା ପାଇଁ କ'ଣ କରୁଛି ସରକାର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗୋଟିଏ ପଟେ କରୋନା ରୋଗୀଙ୍କର ସଂଖ୍ୟା ଦେଶରେ ବଢ଼ି ଚାଲିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାରାତ୍ମକ ଭୂତାଣୁର ସଂକ୍ରମଣ ରୋକିବା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ସଂସଦକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଶରେ 28,529 ଜଣଙ୍କୁ କରୋନା ସନ୍ଦେହରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଅଛି। ମଙ୍ଗଳବାର ସୁଦ୍ଧା 6 ଜଣଙ୍କଠାରେ କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଥିଲା। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଏହି ସଂଖ୍ୟା 5 ଗୁଣା ହୋଇଛି। ତେଣୁ ବିଶ୍ୱର 70ରୁ ଅଧିକ ଦେଶରେ କାୟା ମେଲାଇଲାଣି କରୋନା। ଭାରତରେ କିଭଳି ପ୍ରଭାବ ବିସ୍ତାର କରୁଛି, ତା ଉପରେ ସତର୍କ ନଜର ରହିଛି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଭାରତରେ ଉଷ୍ମ ପାଣିପାଗ ଓ ଜଳବାୟୁରେ ଆର୍ଦ୍ରତା କାରଣରୁ ଏହି ଭୂତାଣୁ ବ୍ୟାପିବ ନାହିଁ। ସେହି ଦୃଷ୍ଟିରୁ ଆଗାମୀ 3-4 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଅଛି। ତେବେ ଏସବୁ ଭିତରେ ସୋସିଆଲ ମିଡ଼ିଆରେ ଯେଉଁ ଗୁଜବ ପ୍ରଚାର ହେଉଛି, ତାହାକୁ ଆଦୌ ବିଶ୍ୱାସ ନ କରି ସନ୍ଦେହ ଉପୁଜିଲେ ଡାକ୍ତରଙ୍କ ସହ ତୁରନ୍ତ ପରାମର୍ଶ କରନ୍ତୁ। ତେବେ ଆଉ ଥରେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ପୁରୀ ବଡ଼ପଣ୍ଡାଙ୍କୁ କରୋନା ପାଇଁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି ଓ ଏହା ସହ ଓଡ଼ିଶାର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଡ଼ ହାତ ଧୋଇ 7ଟି ତୁଳସୀ ପତ୍ର ଜଗନ୍ନାଥଙ୍କ ନାଁରେ ନେଇ ଖାଇଲେ କରୋନାର ପ୍ରଭାବ ପଡ଼ିବ ନାହିଁ ବୋଲି ଯେଉଁ ଗୁଜବ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି, ସେଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କାରଣ କରୋନାକୁ ନେଇ ଏଯାଏଁ ବୈଜ୍ଞାନିକମାନେ କୌଣସି ପ୍ରତିଷେଧକ ବା ଔଷଧ ବାହାର କରିବା ସକ୍ଷମ ହୋଇନାହାନ୍ତି। ତେଣୁ ଏପରି ସ୍ଥଳେ 7ଟି ତୁଳସୀ ପତ୍ର ଖାଇଲେ କରୋନାର ପ୍ରଭାବ ପଡ଼ିବନି ବୋଲି ଯେଉଁ ଗୁଜବ ପ୍ରଚାର ହେଉଛି, ସେଥିରେ ଆଦୌ ସତ୍ୟତା ନାହିଁ। କରୋନାକୁ ନେଇ କୌଣସି ସନ୍ଦେହ ଉପୁଜିଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତୁଳସୀ ପତ୍ର ଖାଇବା କିଛି ଖରାପ ନୁହେଁ, ଆପଣମାନେ ତୁଳସୀ ପତ୍ର ଖାଇପାରନ୍ତି, କିନ୍ତୁ ସନ୍ଦେହ ହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଏହା ଥିଲା ଆଜିର କରୋନା ସମ୍ପର୍କିତ ବିଶେଷ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।